ତ ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶୁଭ ସନ୍ଧ୍ୟାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଏବେ ଦୁଇଟି ଯାକ ଭିଜିଟ୍ ସରିଲା, ତ ଲାଷ୍ଟ ଭିଜିଟ୍ ଅଛି ଆମର ଆର୍ କେ ବିଚ୍, ଯେଉଁଟାକି ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ ଆର୍ କେ ବିଚ୍ ପଳେଇ ଆସିଛି। ତ ଆର୍ କେ ବିଚ୍ ବର୍ତ୍ତମାନ ଯିବା। ଆଉ ପୁରୀ ଯେତେ ବାଟ ଲମ୍ବା ପୁରା ତା ସେତିକି ବାଟ ପୁରା, ଯେମିତି ପୁରୀ ଯେମିତି ଆମର 3-4 କିଲୋମିଟର ସାଇଡ଼୍ ସାଇଡ଼୍ରେ ଲୋକ ଥିବେ, ତ ଏଠି ବି ଏମିତି ବହୁତ ଲୋକ ଏଠି ସାଇଡ଼୍ ସାଇଡ଼୍ରେ ଲୋକ, ଯେମିତିକି ପୁରୀ ଯେତେ ଗହଳି ରହୁଛନ୍ତି କିନ୍ତୁ ଏଠି ସେତିକି ଗହଳି ନାହାନ୍ତି। ତ ଚାଲନ୍ତୁ ଦେଖିବା ଆଉ ଭିତରକୁ ପୁରା ତଳକୁ ଆମେ ପୁରା ଯିବା ଆଉ ତଳରେ କିଛି ଭିଉ ଦେଖେଇବା, ଲୋକମାନେ କେମିତି ଏଠି ସନ୍ଧ୍ୟା ଟାଇମ୍ରେ ଆଉ ଏନ୍ଜୟ କରୁଛନ୍ତି। ବର୍ଷା ହେଇଛି ଝିପ୍ ଝିପ୍, ବର୍ତ୍ତମାନ ଟିକେ ଟିକେ ବର୍ଷା ହେଉଛି। ବର୍ଷା ବହୁତ ହେଉଥିଲା, ବର୍ତ୍ତମାନ କମିଗଲାଣି, ନହେଲେ ଆଉ ଟିକେ ଲାଇଟ୍ ଟାଇମ୍ରେ ମୁଁ ଆସିଥାନ୍ତି। ବର୍ଷା ହେଇଗଲା ଯେ ସବୁ ଗଡ଼ବଡ଼ ହେଇଗଲା। ତ ଚାଲନ୍ତୁ ଆଗକୁ ଯାଇକି ଆଉ ଆପଣମାନଙ୍କୁ କିଛି ଦେଖାଉଛି। ଏ ଯେଉଁ ପଥର ତଳେ ତଳେ ଅଛି, ତ ଖାଲି ଶିଉଳିରେ ଇଏ ପରିପୂର୍ଣ୍ଣ। ଟିକେ ଯଦି ଗୋଡ଼ ଖସିଯିବ ଏଠି ପୁରା ବାଡ଼େଇ ହେଇକି ପୁରା ପଡ଼ିବାର ପୁରା ଚାନ୍ସ ଅଛି। ତ ଦେଖି ଚାହିଁକି ଟିକେ ଆଗକୁ ମୋତେ ଯିବାକୁ ହେବ। ଆଉ ଏଠି ଦେଖିପାରୁଛନ୍ତି ଲୋକମାନେ ବହୁତ ପ୍ରକାରର ଫଟୋ ନେବାରେ ବ୍ୟସ୍ତ ବହୁତ, ଆମେ ବି ଭିଡ଼ିଓ କରିବାରେ ବ୍ୟସ୍ତ, ଆମେ ବି କିଛି କମ୍ ନୁହଁ, କେହି କାହାର ଏଠି କମ୍ ନୁହଁ। ତ ବହୁତ କେଉଁ ଷ୍ଟାଇଲ୍ ଦେଖୁଛନ୍ତି ସନ୍ଧ୍ୟା ଟାଇମ୍ରେ କେତେ ବଢ଼ିଆ ବଢ଼ିଆ ଢେଉ ଲାଗୁଛି ଆଉ ଝିପ୍ ଝିପ୍ ବର୍ଷା। ଆଉ ତ ଏଇ କଙ୍କଡ଼ାଟାକୁ ଧରିଛି ତ, କିନ୍ତୁ ଏଥିରେ ଆର ମାନେ ଯେଉଁଟାକି କାମୁଡ଼ା ଦାନ୍ତ, ବୁଢ଼ା ଦାନ୍ତଟା ତାର ନାହିଁ, ବୁଢ଼ା ଗୋଡ଼ଟା ନାହିଁ, ନହେଲେ ୟାକୁ ଧରିବାଟା ବି ବହୁତ ବଡ଼ ରିସ୍କ ହେଇଥାନ୍ତା। ଏଠି ବହୁତ କଙ୍କଡ଼ା ଆସୁଛନ୍ତି, ମୁଁ ବି ଦେଖିଛି ମାଛ କଙ୍କଡ଼ା ଏଠି ବହୁତ ବଢ଼ିଆ ବଢ଼ିଆ ଦେଖନ୍ତୁ, ତ ତଳେ ପୁରା ବି ପୁରା ପରିପୂର୍ଣ୍ଣରେ। କଙ୍କଡ଼ାଟାକୁ ଧରିଛି ବର୍ଦ୍ଦା, କିନ୍ତୁ ଛାଡ଼ିଦେବି, ତାକୁ ବିଦା ଦେଇଦେବା, ସେ ତା ବାଟରେ ଖୁସିରେ ରହୁ। ଆମେ ବି ଆସିଛୁ, ଆମେ ବି ଭଲରେ ଭଲରେ ଯାଉ। ତ ଶିଉଳି ପୁରା ରିସ୍କ ବାଟ ପୁରା ଏଟା ହେଉଛି, ପୁରା ଶିଉଳି ପୁରା ଅଛି। ଆଉ ସବୁଠୁ ବୋଧେ ମୁଁ କିଛି ବହୁତ ଆଗକୁ ପଳେଇ ଆସିଛି, ଆଉ ସମସ୍ତେ ବୋଧେ ପଛରେ ଅଛନ୍ତି। ଯିବା ତା ସହ ଦେଖିବା। ଏଠି ସବୁ ସାମୁଦ୍ରିକ ପ୍ରାକୃତିକ ଜିନିଷ, ଶଙ୍ଖ ଉପରେ ସବୁ ଭେରାଇଟି ଦୋକାନ ସବୁ ଏଠି ସବୁ ପଡ଼ିଛି। ବହୁତ ବଡ଼ ବଡ଼ ଏଠି ସବୁ ମାଛ ଛଣା ହେଇକି ପୁରା ରେଡ଼ି ହେଇକି ସବୁ ଏଇ ମାଛଟା ଅଛି ପୁରା। ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଆଉ ସବୁ ଭେରାଇଟିର ସବୁ ଅଛି। ଦାମ ଏଇ ବଡ଼ ମାଛର ଦାମ ପାଖାପାଖି ପଡ଼ୁଛି 150 ଟଙ୍କା। ଏଇ ଯେଉଁ ବଡ଼ ମାଛ ଛଣା ହେଇକି ଅଛି। ଆଉ ଏସବୁ ରେଟ୍ ସବୁ ଅଲଗା ଅଲଗା ଅଛି। ଏଇ ମାଛଟା ମୁଁ ଜାଣିଛି 150 ଟଙ୍କା। ଆଉ ଏଇ ସମୁଦ୍ର କୂଳ ଆଉ ଆମ ଓଡ଼ିଶାର ପୁରୀ ସମୁଦ୍ର କୂଳ ଡିଫରେଣ୍ଟ ଏତିକି, ଏଠି ମାନେ ଯେତିକି ଲୋକ ଗହଳି ହେଉନାହାନ୍ତି, କିନ୍ତୁ ପୁରୀରେ ୟାଠୁ ବହୁତ ଲୋକ ଗହଳି ହେଉଛନ୍ତି। ଆଉ ପୁରୀରେ ଯେଉଁ ଯେତେ ଦୋକାନ ଅଛି, ଏଠି ବି ସେତେ ଦୋକାନ, ସେତେ ବି ଭିଡ଼ ନାହିଁ, ଅଳ୍ପ କିଛି ଦୋକାନ ଅଛି। ତ ଲମ୍ବା ଲମ୍ବା ଲାଇନ୍ ତ ଏଇଠୁ 3-4 କିଲୋମିଟର ପୁରା ଲମ୍ବା ଅଛି, ତ ସେତେ ବି କିଛି ଦୋକାନ ନାହିଁ ଯେତିକି ପୁରୀରେ ଯେତିକି ଦୋକାନ ଅଛି, ଯେତିକି ଖାଇବା ଷ୍ଟଲ୍ ଆଉ ସେମିତି କିଛି ପ୍ରାକୃତିକ ଜିନିଷ ଦୋକାନ। ଆଉ ଏଠି ଏତିକି ଡିଫରେଣ୍ଟ, ବହୁତ ଡିଫରେଣ୍ଟ ରହୁଛି। ପୁରା ପଥର ଉପରେ ସବୁ ଲୋକ ପୁରା ଫଟୋ ଉଠେଇବା ରାତିରେ ବେଲି ବ୍ୟସ୍ତ, ପୁରା ଲାଇଟ୍ ଯେହେତୁ ପଡୁଛି। ଆଉ ଏଇଟା ହେଉଛି RK Beach city bus stand, government city bus stand. ଆଉ କିନ୍ତୁ ଯେମିତିକି ଆମର ଓଡ଼ିଶାରେ ଯେମିତି ମୋ ବସ୍ ରହୁଛି, 1 କିଲୋମିଟର ଓହ୍ଲେଇବେ 5 ଟଙ୍କା ଦେବାକୁ ପଡ଼େ, କିନ୍ତୁ ବସ୍ରେ ଚଢ଼ିବାକୁ ହେଲେ 10 ଟଙ୍କା। 1 କିଲୋମିଟର ଯାଅ 10 ଟଙ୍କା। ତାପରେ ତାପରଠୁ ବଜେଟରେ ମୁଁ 7 କିଲୋମିଟର ଗଲି, ମୋଠୁ 25 ଟଙ୍କା ନେଲେ। ଆଉ ଯାହା ବି ଯାହା ହାଏଷ୍ଟ ନେଇଛନ୍ତି ଏଠି 40 ଟଙ୍କା। 10-15 କିଲୋମିଟର ଗଲି, 40 ଟଙ୍କା ନେଇଛନ୍ତି। ଯାହାକି ଯେଉଁଟାକି ଆମର ଏସି ବସ୍ଟା ଯେଉଁଟା 40 ଟଙ୍କା ବି ଏତେ ବି ନେଉନଥିବେ 10-15 କିଲୋମିଟର ଗଲେ ବି। ଆଉ ଇଏ ବହୁତ ରେଟ୍ ନେଉଛନ୍ତି। ଆଉ ଅଟୋବାଲା ତ ତାଙ୍କ ପାଟିରୁ ଯାହା ବାହାରେ ନ ଜାଣିବାକୁ, ଯଦି କିଛି ଜାଣିବନି ରିଜର୍ଭେସନ୍, ସେ ମନ ଇଚ୍ଛା ଯାହା ପାଟିରୁ 100, 150, 5-6 କିଲୋମିଟର 100, 150 ଯାହା ପାଟିରୁ ବାହାରିବ। ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ଆଉ ଯାହା ବି କିଛି ବହୁତ ଜାଗା ବି ଆର୍ କେ ବିଚ୍ର, ମାନେ ଆର୍ କେ ବିଚ୍ ବହୁତ ମାନେ ଟୋଟାଲ୍ ପୁରା ବୁଲି ପାଇଲୁନି, ବହୁତ କମ୍ ବୁଲିଲୁ। ଆଉ ବର୍ଷା ହେଲା ବି, ଟାଇମ୍ ବି ବହୁତ ହେଇଗଲାଣି, ଟ୍ରେନ୍ ଟାଇମ୍ ହେଇଗଲାଣି। ଯାହା ବି କିଛି ବୁଲିଲୁ, ବହୁତ ଏଣ୍ଟରଟେନମେଣ୍ଟ କଲୁ। ଆଉ ସବୁ ଆପଣମାନେ ବି ଦେଖୁଥିବେ। ଆଉ କେମିତି ବି ଆସିଲେ ମୁଁ ଆପଣମାନଙ୍କୁ ପର ଭିଡ଼ିଓ ଏ ଭିଡ଼ିଓ କେମିତି ସୁରକ୍ଷାରେ ଆସିବେ, ସବୁ ଭିଡ଼ିଓ ଦେଇଛି। ତ ମାନେ ସିଟି ବସ୍ରେ ଆସିବେ, ଗଭର୍ଣ୍ଣମେଣ୍ଟ ବସ୍ରେ ଯେତେବେଳେ ବି ଆସିବେ। ଗଭର୍ଣ୍ଣମେଣ୍ଟ ଅଟୋ ବାଲା ତ ପୁଛି ନେବେ ପଇସା ଭାଇ, ଷ୍ଟେସନରୁ ଏଠିକି ଆସିବା ପାଇଁ 100 150 ଯାହା ବାଟରୁ ଯାହା ବାହାରିବ। ଆଉ ସେଥିପାଇଁ ମୁଁ ବି କୌଣସି ଅଟୋରେ ଗଲିନି, ଅପେକ୍ଷା କରି 5 ମିନିଟ୍ ବୋଧେ, ତାପରେ ସିଟି ବସ୍କୁ ୱେଟ୍ କରିକି ତ ଆସିବି। ଆଉ ସବୁ ବୁଲିଲି। ଆଉ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଥିଲା, ଯେମିତି 3-4 କିଲୋମିଟର ଯେମିତି ଲମ୍ବା, ମାନେ ଭଲ ଭଲ ନଡ଼ିଆ ଗଛ ଟାଇପ୍ର ହେଇକି ଡିଜାଇନ୍ ଭଲ, ପାର୍କ ଫାର୍କ ଏମିତି ବହୁତ କିଛି ସୁନ୍ଦରତା ବଢ଼ିଆ ହେଇଛି। ଆଉ ତ ଆଜିର ଟିକେ ଏଣ୍ଡ କରୁଛି। ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ ଜଣାଇବେ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିବେ। ତ ଚ୍ୟାନେଲକୁ ଯଦି ଆପଣମାନେ ଫାଷ୍ଟ ଟାଇମ୍, ତ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ତ ବର୍ତ୍ତମାନ ପୁଣି ଫେରିଯିବା ବ୍ୟାକ୍ ଓଡ଼ିଶା ଭୁବନେଶ୍ୱର। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ପୁଣି ଆପଣଙ୍କ ସହିତ ଦେଖା ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।